ପୁଣି ଧାରଣାରେ ଧଳ ପରିବାର। ଦୀର୍ଘ 8 ବର୍ଷ ହେଲା ଭୁବନେଶ୍ୱର ଲୋୟର ପିଏମଜି ଠାରୁ ଆରମ୍ଭ କରି ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଅଭିଯୋଗର ସମାଧାନ ନିମନ୍ତେ ଧାରଣା ଦେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ପିପିଲି କଣ୍ଟି ପଞ୍ଚାୟତ ନିଜି ଗଡ଼କୁର୍କି ଗ୍ରାମର ସୁବଳ ଧଳଙ୍କ ପରିବାର ପତ୍ନୀ, ପୁଅ, ନାତି ନାତୁଣୀଙ୍କ ସହ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଧାରଣା ଦେଇଛନ୍ତି। ନିଜର ପୈତୃକ ସମ୍ପତ୍ତି ବିବାଦ ନେଇ ପୂର୍ବରୁ ମଧ୍ୟ ସପରିବାର ଧାରଣା ଦେଇଥିଲେ। 10 ଦିନ ଧାରଣା ଦେବା ପରେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଯାଇଥିଲେ। ହେଲେ ବିବାଦୀୟ ଜମିର ପଟ୍ଟା ପ୍ରତିପକ୍ଷଙ୍କୁ ତହସିଲଦାର ପ୍ରଦାନ କରିବା ଯୋଗୁଁ ପୁଣି ଧାରଣା ଦେଇଛନ୍ତି ସମ୍ପୂର୍ଣ୍ଣ ପରିବାର। ଆଉ ଏ ବିବାଦୀୟ ଜମି ପଟ୍ଟା ପ୍ରଦାନ କରିବାରେ ବ୍ୟାପକ ଚଞ୍ଚକତା କରାଯାଇଥିବା ନେଇ ଅତିରିକ୍ତ ତହସିଲଦାରଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ପରିବାର ସଦସ୍ୟ। ହେଲେ ବିବାଦୀୟ ଜମିର ପଟ୍ଟା ପ୍ରତିପକ୍ଷଙ୍କୁ ତହସିଲଦାର ପ୍ରଦାନ କରିବା ଯୋଗୁଁ ପୁଣି ଧାରଣା ଦେଇଛନ୍ତି ସମ୍ପୂର୍ଣ୍ଣ ପରିବାର। ଆଉ ଏ ବିବାଦୀୟ ଜମି ପଟ୍ଟା ପ୍ରଦାନ କରିବାରେ ବ୍ୟାପକ ଚଞ୍ଚକତା କରାଯାଇଥିବା ନେଇ ଅତିରିକ୍ତ ତହସିଲଦାରଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ପରିବାର ସଦସ୍ୟ ମାନଗୋବିନ୍ଦ ଧଳ।
ମୋ ନାଁ ମାନଗୋବିନ୍ଦ ଧଳ, ଘର ନିଜିଗଡ଼ କୁରକି, ଥାନା ପିପିଲି, ଡିଷ୍ଟ୍ରିକ୍ଟ ପୁରୀ।
ଆପଣ ପୁଣି ଧାରଣାରେ ବସିଛନ୍ତି। ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କ'ଣ କାର୍ଯ୍ୟକାରୀ ହେଲା? ପୁଣି ଧାରଣା କାହିଁ ଦେଲେ?
ସାର୍, କାର୍ଯ୍ୟକାରୀ ଯେଉଁଟା ହେଇଥିଲା ସେଇଟା ହିୟରିଂ ହେଲା। 9ଟା ହିୟରିଂ ବି ଗଲେ। 9ଟା ହିୟରିଂ ପରେ ଆମକୁ ଖାଲି ଗଡ଼େଇ ଗଡ଼େଇ ଚଲେଇଲେ, ଗଡ଼େଇ ଗଡ଼େଇ ଚଲେଇଲେ, କାମ କଲେନି। କାମ ନ କରିବା ପରେ ବି ଆମେ ଆସିକି ତହସିଲଦାରଙ୍କୁ ଦେଖା କଲୁ। ସିଏ ଆମକୁ ନ୍ୟାୟ ଦେବା ବଦଳରେ ସେମାନଙ୍କର ପ୍ଲଟ୍ ବିକ୍ରି କରିକି, ଆମ ରିଜମାଇଲ୍ ପ୍ଲଟ୍ ବିକ୍ରି କରିକି ତାଙ୍କର ପଟ୍ଟା ବାହାର କଲେ। ପଟ୍ଟା ବାହାର କରିବା ପରେ, ଆସିବା ପରେ କହୁଛନ୍ତି ଏଠି କାମ ହେଇପାରିବନି କିଛି। ତାପରେ ଆମେ ତାଙ୍କୁ ବାର ବାର କହିବା ପରେ ସପରିବାର ଆସିକି ଆମେ କହିଲୁ, ସାର୍, ଆମର କାମ ହେବ, ନଚେତ ଏଠି ଆମେ ଉଠିବାର ନାହିଁ। କାଲି ମୋତେ ଡାକିକି ନେଇକି କଥାବାର୍ତ୍ତା କରାଇଲେ, କହିଲେ ଏଠି କାମ ହେଇପାରିବନି। ମୁଁ କହିଲି, ସାର୍, ଏଗୁଡ଼ା ତ ତହସିଲ ଅଫିସ୍, ତହସିଲରେ କାମ ହେବନି କେଉଁଠି ହେବ? ଆଡ଼ିସନାଲ୍ ତହସିଲଦାର ଯିଏ, ସେ ଟଙ୍କା ଖାଇକି ତାଙ୍କର ପଟ୍ଟା କରେଇଛନ୍ତି। ଯିଏ ନବକିଶୋର ପାତ୍ର, ସିଏ ପୁରା ଏଗୁଡ଼ା ବିଜେଡ଼ି ପାର୍ଟି ଅଫିସ୍ ଭଳିଆ ଏଗୁଡ଼ା ମାନେ କାମ କାର୍ଯ୍ୟଟା କରୁଛନ୍ତି। ସାର୍, ସରକାର ନାହିଁ, ସରକାର ବିଜେଡ଼ି ସମୟରେ ବି ଏମାନଙ୍କର ପୋଷ୍ଟିଂ। ଏମାନେ ଇଏ ନବକିଶୋର ପାତ୍ର ଯିଏ, ସିଏ ମୋତେ ଡାକିକି ରେଭିନ୍ୟୁ ଚାର୍ଜରେ ଥିଲେ ଯେତେବେଳେ, ମୋତେ ଡାକିକି ସିଏ ବି ମୋତେ ଟଙ୍କା ମାଗିଛନ୍ତି। ଗୋଟେ ଦଲାଲ ସାହାଯ୍ୟରେ, ଆପଣ ବି ଦେଖନ୍ତୁ, ଦଲାଲ ସାହାଯ୍ୟରେ ସେମାନେ ମୋତେ ଡାକିକି ମୋ ସାଙ୍ଗେ ଡିସ୍କସ୍ କରିଥିଲେ। ଆମର ସାର୍ ଯେତିକି ଆମର ରିଜମାଇଲ୍ ସମ୍ପତ୍ତି ଯେଉଁ ରେଟ୍ରେ ହେଇଛି, ଆମର ବି ଏକତରଫା ହେଇକି ଅଛି, ନୋଟିସଟା ଏକତରଫା ହେଇକି ଅଛି। ସେମାନେ ଆସୁନାହାନ୍ତି। ଆମକୁ କହିଥିଲେ ଏକ୍ସ ପାର୍ଟି କରିକି ଆମର ସେଇଟା ଆମକୁ କରାଇବେ। ଏବେ କହୁଛନ୍ତି ଆମେ ଏଠି ପାରିବୁନି। ନପାରିଲେ ଆମେ ସାର୍ ଏଠି ବସିବୁ, ସୁଇସାଇଡ଼୍ କରିବୁ, ସପରିବାର ସୁଇସାଇଡ଼୍ କରିବୁ ଆଉ।
ମୋ ନାଁ ନାରାୟଣ ଧଳ, ଘର ନିଜିଗଡ଼କୁ ରଖି, ଥାନା ପିପିଲି, ଜିଲ୍ଲା ପୁରୀ। ଆମେ ଏଠି ନୁହଁ, ଆମେ ବସିଥିଲୁ 2016 ମସିହାରୁ ଭୁବନେଶ୍ୱର ଲୋୟର ପିଏମଜି ଛକ ଗାନ୍ଧୀ ମାର୍ଗ ବିଧାନସଭା ଆଗରେ। ଆମେ ସେଠି 5-7 ବର୍ଷ ବସିବା ପରେ ଆମକୁ କହିଲେ ଯେ ତୁମେ ଯାଅ ତୁମ ତହସିଲ ଅଫିସରେ, ସେଠି କାମ ହେବ। ଆମେ ଏଠି ଆସି ତହସିଲ ଅଫିସରେ ବସିଲୁ। ଏଠି ଆମେ ବସିବା ପରେ, 10 ଦିନ ବସିବା ପରେ ଆମ ପାଖକୁ ଆସିଲେ ପୁରୀ କଲେକ୍ଟର, SP, ସମସ୍ତେ ଆମ ପାଖକୁ, ତହସିଲଦାର, ଏମିତି ସମସ୍ତେ ଆସିକି ଲିଖିତ ଆକାରରେ ଦେଲେ। କହିଲେ ତୁମକୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଦେବୁ। ଆମକୁ ଦ୍ୱିତୀୟ ସପ୍ତାହ ବୋଲି 2024 ହେଲା। ତା ଦେହରେ ଆମର ଖଣ୍ଡେ ଯେଉଁ ଜାଗାଟା ସେ ବିକ୍ରି କରିଦେଇଥିଲେ, ଫେର ଏଠି ଏ ପଟ୍ଟା ବାହାର କରିକି ତାଙ୍କୁ ଦେଇସାରିଲାଣି। ଆମେ ସେ ସକାଶୁ ଆସିଲୁ, ଫେର ଡବଲ ଆମର କାମ କଲେନି, ଆମେ ଫେର ଡବଲ ଧାରଣା ଦେଲୁ। ଫେର ପିଲା ଛୁଆ ବି 10 ବର୍ଷ ହେଲା ପାଠ ସାଠ ପଢ଼ୁନାହାନ୍ତି। ମୁଁ ଏଥର ଅନୁରୋଧ କରୁଛି, ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏହାକୁ ବିଚାରାଧୀନ କରିକି ଆମକୁ ନ୍ୟାୟ ତୁରନ୍ତ ପ୍ରଦାନ କରନ୍ତୁ। ଏ ମାଇକିନା ଝିଅମାନେ କେମିତି ପାଠଶାଠ ପଢ଼ିକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ସେପଟେ ଗତ 8 ବର୍ଷ ଧରି ଧାରଣା ଦେଇ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଏହି ପରିବାର ଏବେ ସାଧାରଣ ଲୋକଙ୍କ ସରକାର ମୋହନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ନିବେଦନ କରିଛନ୍ତି। ଅନ୍ୟପକ୍ଷେ ଏ ବାବଦରେ କୌଣସି ସମାଧାନ ଆମ ଅଧୀନରେ ହୋଇପାରିବ ନାହିଁ, କେବଳ ସବ୍ କଲେକ୍ଟର ଯାହା କରିପାରିବେ ବୋଲି କହିଥିବା ବେଳେ ଆଜି ପିପିଲି ତହସିଲଦାର ଦିଲ୍ଲୀପ କୁମାର ମାଝୀ 15 ଦିନ ଭିତରେ ସମାଧାନ କରିବୁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଧଳ ପରିବାର। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।